ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଯଦି PM କିଷାନର ହିତାଧିକାରୀ ଅଟନ୍ତି, ତ ଫ୍ରେଣ୍ଡସ୍, ଆପଣମାନେ କିପରି ନିଜର ରେଜିଷ୍ଟ୍ରେସନ୍ ନମ୍ବର ଜାଣିପାରିବେ କିମ୍ବା ଆପଣମାନେ ନିଜର ରେଜିଷ୍ଟ୍ରେସନ୍ ନମ୍ବର କିପରି ପାଇପାରିବେ? ଆପଣମାନେ ଜାଣିଥିବେ, ନିଜର ଷ୍ଟାଟସ୍ ଚେକ୍ କଲାବେଳକୁ, ବେନିଫିସିଆରୀ ଷ୍ଟାଟସ୍ ଚେକ୍ କଲାବେଳକୁ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ମୋବାଇଲ୍ ନମ୍ବର ମାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋବାଇଲ୍ ନମ୍ବର ଦେଉଛନ୍ତି, ନେଉନାହିଁ, ତ ଆପଣମାନେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରରେ ମଧ୍ୟ ଆପଣମାନେ ନିଜର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ନୂଆ ଦେଖୁଛନ୍ତି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ କି ଯଦ୍ୱାରା ଏମିତି ନୂଆ ନୂଆ ୟୁଜଫୁଲ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଯେକୌଣସି ଗୋଟେ ବ୍ରାଉଜରରେ ଆପଣମାନେ pmkisan.gov.in search କରିଦେବେ। ସର୍ଚ୍ଚ କଲା ପରେ ଆପଣମାନେ ଏଇ ଅଫିସିଆଲ୍ ୱେବସାଇଟ୍ରେ ଆସିଯିବେ। ଆସିଗଲା ପରେ ଏଇଠି ଆପଣମାନେ ବର୍ତ୍ତମାନ ଚାଲୁଛି, ଆପଣମାନେ ଜାଣିଥିବେ କି ଆପଣମାନେ ଯେଉଁମାନଙ୍କର ବି KYC ବାକି ରହିଯାଇଛି, ତ ସେମାନଙ୍କର ଆପଣମାନେ ଏଠି KYC ବି କରିପାରିବେ। KYC ବର୍ତ୍ତମାନ ଚାଲୁଛି, ପୋର୍ଟାଲ୍ ଖୋଲା ଅଛି। ତ ଏଠି ଆପଣମାନେ ଦେଖୁଥିବେ ନିୟରେଷ୍ଟ CSC centre କିମ୍ବା ଆପଣମାନେ OTP ମାଧ୍ୟମରେ ବି ନିଜେ କରିପାରିବେ। ତ ଆପଣମାନେ ଯଦି ନିଜର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବାକୁ ଆସିବେ? ଏଇଠି ଆପଣ ଫାର୍ମର କର୍ଣ୍ଣରରେ ଦେଖୁଥିବେ ବହୁତ ସାରା eKYC ଏଠି କରିପାରିବେ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ବି କରିପାରିବେ। ତାପରେ ଆପଣ status of self registered farmer ଦେଖିପାରିବେ, updation of self registered farmer, ଏଠି ବେନିଫିସିଆରୀ ଷ୍ଟାଟସ୍ ଅଛି, ବେନିଫିସିଆରୀ ଲିଷ୍ଟ ଅଛି ଏବଂ ଏଡ଼ିଟ୍ ଆଧାର ଫେଲୁଅର୍ ରେକର୍ଡ଼ ଅଛି, ଅନଲାଇନ୍ ରିଫଣ୍ଡ ଅଛି, ହେଲ୍ପ ଡେସ୍କ ଅଛି, ବହୁତ ସାରା ଆପଣଙ୍କର ଅପସନ୍ ଅଛି। ତ ଆପଣମାନେ ଯେହେତୁ ଆପଣଙ୍କର ନିଜର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି ଏବଂ କିମ୍ବା ଆପଣଙ୍କର ନିଜର ରେଜିଷ୍ଟ୍ରେସନ୍ ନମ୍ବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଏଇ ଯେଉଁ ଆପଣମାନେ ଦେଖୁଥିବେ ବେନିଫିସିଆରୀ ଷ୍ଟାଟସ୍, ଏଇ ଅପସନ୍ରେ ଆସିକି ଆପଣମାନେ କ'ଣ କରିବେ? କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କଲା ପରେ ଆପଣମାନେ ବେନିଫିସିଆରୀ ଷ୍ଟାଟସ୍ ଦେଖିବାକୁ ପାଇବେ। ଏଇ ପେଜ୍ରେ ଆପଣମାନଙ୍କୁ ନେଇ ଆସିବ। ଏଇ ପେଜ୍କୁ ଆସିଗଲା ପରେ ଏଇଠି ଆପଣମାନେ ଦେଖୁଥିବେ, ଆପଣମାନେ ଦୁଇଟା ମାଧ୍ୟମରେ ଆପଣମାନଙ୍କର ବେନିଫିସିଆରୀ ଷ୍ଟାଟସ୍ ଦେଖାଇ ପାରିବେ। ତ ଏଠି ଗୋଟେ ଦେଇଛି, ଆପଣମାନଙ୍କୁ ଦେଖୁଥିବେ କି ଏଠି ଗୋଟେ ମୋବାଇଲ୍ ନମ୍ବର ଦେଇଛି ଏବଂ ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁମାନଙ୍କର ବି ଆଧାର ଲିଙ୍କ ଥିବ ମୋବାଇଲ୍ ନମ୍ବର, ସେଇ ମୋବାଇଲଟିକୁ ଦେଲେ ଯେ ଏଇଠି ଆପଣଙ୍କର ରେଜିଷ୍ଟ୍ରେସନ୍, ସରି, ଆପଣଙ୍କର ଡାଟା ଯେଉଁଟାକି ବେନିଫିସିଆରୀ ଷ୍ଟାଟସ୍ଟାକୁ ଦେଖିପାରିବେ। ଆଉ ଯଦି ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ଜାଣିଛନ୍ତି, ତାହେଲେ ଏଠି ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବରରେ ବି ଦେଇକି ଆପଣମାନେ ନିଜର ବେନିଫିସିଆରୀ ଷ୍ଟାଟସ୍ଟାକୁ ଚେକ୍ କରିପାରିବେ। କିନ୍ତୁ ଆପଣମାନେ ଯଦି ଜାଣିନାହାନ୍ତି, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି କିମ୍ବା ଆପଣଙ୍କର ମୋବାଇଲ୍ ନମ୍ବର ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ୍ ନାହିଁ, ତାହେଲେ ଆପଣମାନେ କ'ଣ କରିବେ? ସେଥିପାଇଁ ଆପଣଙ୍କର ଗୋଟେ ଅପସନ୍ ଅଛି। ଏଠି ଆପଣ ଉପରେ ଦେଖୁଥିବେ ନୋ your registration number, ତ ସେଇଠି ଆପଣମାନେ କ୍ଲିକ୍ କରିଦେବେ। ନୋ your registration ନମ୍ବରରେ କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ? ମୋବାଇଲ୍ ନମ୍ବର ଆପଣଙ୍କୁ ମାଗିବ। ତ ଆପଣମାନେ ଯେଉଁ KYC କଲାବେଳେ ଯେଉଁ ମୋବାଇଲ୍ ନମ୍ବରଟା ଦେଇଥିଲେ, ସେଇ ମୋବାଇଲ୍ ନମ୍ବରଟା ଏଠି ଆପଣମାନେ ଦେଇଦେବେ। ତ ମୁଁ ଏଠି ମୋବାଇଲ୍ ନମ୍ବରଟା ଦେଇଦେଉଛି। ମୋବାଇଲ୍ ନମ୍ବରଟାକୁ ଦେଲା ପରେ ଆପଣମାନେ କ୍ୟାପଚା ଫିଲ୍ କରିଦେବେ। କ୍ୟାପଚା ଯେଉଁ ନିର୍ଭୁଲ ଭାବରେ ଫିଲ୍ କରିଦେବେ। କ୍ୟାପଚା ଫିଲ୍ ସେଇ ମୋବାଇଲ୍ ନମ୍ବରରେ ଗୋଟେ OTP ଆସିବ। OTPଟାକୁ ଆପଣମାନେ ଦେଇଦେବେ। ତ ଏଠି ଗେଟ୍ ମୋବାଇଲ୍ OTP ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ ଏଠି। ତ ଏଠି ଆପଣମାନେ ଗେଟ୍ ମୋବାଇଲ୍ OTPରେ କ୍ଲିକ୍ କରିଦେବେ। ଗେଟ୍ ମୋବାଇଲ୍ OTPରେ କ୍ଲିକ୍ କଲା ପରେ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ସେଇ ମୋବାଇଲ୍ ନମ୍ବରଟାକୁ ଏଠି ଆପଣମାନେ ଫିଲ୍ କରିଦେବେ। ଫିଲ୍ କଲା ପରେ ଆପଣମାନେ କ'ଣ କରିବେ ନା, ତାପରେ ଆପଣମାନେ କ'ଣ କରିବେ? ଏଇଠି ଦେଲା ପରେ ଆପଣମାନେ OTP enter କଲା ପରେ ଆପଣ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିଦେବେ। ଗେଟ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ଏଇଠି ଆପଣମାନେ ଦେଖିପାରୁଥିବେ, ନିଜର ଆପଣଙ୍କର ଶୋ କରୁଛି ତଳେ। ଏଇଠି ଆପଣମାନେ ନିଜର ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣମାନେ ପାଇପାରିବେ। ଦେଖୁଥିବେ, ଏଇଠି ଯେଉଁଟା ରେଜିଷ୍ଟ୍ରେସନ୍ ନମ୍ବର ଦେଇଛି ଏପଟେ ଏବଂ ଏପଟେ ଦେଇଛି ଆପଣଙ୍କର ଯାହା ନାଁରେ ଅଛି, ସେଇଟା ଏଇଠି ଆପଣମାନଙ୍କୁ ଶୋ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ନିଜେ ଏମିତି ମୋବାଇଲରେ ବି ଏଇଠି ଚେକ୍ କରିପାରିବେ। ମୋବାଇଲରେ ନିଜେ ଆପଣ ନିଜ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣମାନେ ଏହିପରି ଭାବରେ ଆପଣମାନେ ନିଜେ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏବଂ ଏଇ ଭିଡ଼ିଓଟି ଆପଣମାନେ ଯଦି ଦେଖୁଛନ୍ତି, ତାହେଲେ ଆପଣମାନେ ବହୁ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ବହୁତ ଚାଷୀ ଭାଇମାନେ ଜାଣିନାହାନ୍ତି।
ଯେଉଁମାନେ ବି ଟିକେ ଜାଣିଛନ୍ତି, ସେମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। ବହୁ ମାତ୍ରାରେ ସେୟାର କର, ଯେମିତି ସମସ୍ତେ ଜାଣିବେ। ଚାଷୀ ଭାଇମାନଙ୍କୁ ଜାଣିବା କଥା ଏବଂ ନିଜର ରେଜିଷ୍ଟ୍ରେସନ୍ ନମ୍ବରଟା ନିଜେ ଜାଣି ରଖିବା କଥା। ତାହେଲେ ଯାଇ ଆପଣମାନେ ସବୁକିଛି ଆପଣମାନେ ନିଜେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ।